21 ଦିନିଆ ଲକଡାଉନ ସମୟରେ ବୁଲା ଗାଈଗୋରୁ ଏବଂ କୁକୁରମାନଙ୍କୁ ଖାଦ୍ୟ ଯୋଗାଇବା କାର୍ଯ୍ୟକ୍ରମର ଆଜି ତୃତୀୟ ଦିନକୁ ରାଜଧାନୀ ଫ୍ରେଣ୍ଡ୍ସ ଫାଉଣ୍ଡେସନ ସଠିକ୍ ଭାବରେ ପୂରଣ କରିଛି। ରାଜଧାନୀ ଫାଉଣ୍ଡେସନର ସମସ୍ତ ମେମ୍ବରମାନେ ମିଶି ସୁଚାରୁ ରୂପେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି ଏବଂ ଗତକାଲି ରସୁଲଗଡ଼, ଜିଜିପି କଲୋନୀ, ଭାଗବତ ସନ୍ଧାନ, ପାଣ୍ଡ୍ରା, ମଞ୍ଚେଶ୍ୱର ଇତ୍ୟାଦି ସ୍ଥାନମାନଙ୍କରେ ଥିବା ଗାଈଗୋରୁ ଏବଂ କୁକୁରମାନଙ୍କୁ ରନ୍ଧା ଖାଦ୍ୟ ଖାଇବାକୁ ଦେଇଛନ୍ତି।
ନମସ୍କାର, ମୁଁ ଦେବାଶିଷ ମହାପାତ୍ର, ରାଜଧାନୀ ଫ୍ରେଣ୍ଡ୍ସ ଫାଉଣ୍ଡେସନର ଫାଉଣ୍ଡର। ଆଜି ଆମେ ତୃତୀୟ ଦିନରେ ପହଞ୍ଚିଛୁ। ଆମର ଯେଉଁ ଛୋଟ ପ୍ରୟାସଟି ଆରମ୍ଭ କରିଥିଲୁ ଷ୍ଟ୍ରିଟ୍ ଆନିମଲ୍ସ ମାନଙ୍କୁ ଫିଡିଂ କରିବାର।
ଏଭଳି ଏକ ମହତ୍ କାର୍ଯ୍ୟକୁ ଲୋକେ ପ୍ରଶଂସା କରିବା ସହିତ କିଛି ଲୋକ ସହଯୋଗର ହାତ ମଧ୍ୟ ବଢ଼ାଇଛନ୍ତି। ତେବେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ଫାଉଣ୍ଡର ଦେବାଶିଷ ମହାପାତ୍ର।
ବର୍ତ୍ତମାନ ସୁଦ୍ଧା ଆମକୁ ବହୁତ ଦାତବ୍ୟ ବ୍ୟକ୍ତି କିଛି କିଛି ଅନୁଦାନ ପ୍ରଦାନ କରିସାରିଲେଣି। ଆମେ ସେମାନଙ୍କୁ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଧନ୍ୟବାଦ ଅର୍ପଣ କରୁଛୁ। ବିଶେଷ କରି ରସୁଲଗଡ଼ କୋଚିଲେଇ ମା କୋଚିଲେଇ ହାଟର ପରିବା ବ୍ୟବସାୟୀ ମାନଙ୍କୁ ମୁଁ ଧନ୍ୟବାଦ ପ୍ରଦାନ କରିବି। ସେମାନେ ଆକୁଣ୍ଠରେ ଦାନ କରିଛନ୍ତି। ପରିବା ପତ୍ର ଯାହା ତାଙ୍କ ଦ୍ୱାରା ସମ୍ଭବ ତାହା ଦାନ କରିଛନ୍ତି। ଜନସାଧାରଣ ଯେଉଁମାନଙ୍କୁ ମୁଁ ଆପ୍ରୋଚ୍ କରିଥିଲି ପର୍ସନାଲି, ସେମାନେ ମଧ୍ୟ କିଛି କିଛି ମାତ୍ରାରେ ବର୍ତ୍ତମାନ ସୁଦ୍ଧା ଦାନ କଲେଣି। ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ସମଗ୍ର ରାଜଧାନୀବାସୀ ଏବଂ ସାରା ଓଡ଼ିଶାର ପଶୁପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ନିବେଦନ କରୁଛି, ଆପଣମାନେ ଚାହିଁବେ ଯଦି ନିଜର କିଛି କିଛି କଣ୍ଟ୍ରିବ୍ୟୁସନ, ଛୋଟ ହଉ ବଡ଼ ହଉ, କଣ୍ଟ୍ରିବ୍ୟୁଟ ଆମକୁ କରି ଏଇ ମହତ୍ କାର୍ଯ୍ୟ, ଏଇ ଲକଡାଉନ ପିରିୟଡ଼ ଶେଷ ହେବା ପର୍ଯ୍ୟନ୍ତ ଯୋଉ ଏଇ କାର୍ଯ୍ୟକୁ ଯୋଉ ଆମେ ହାତକୁ ନେଇଛୁ, ତାକୁ ସମ୍ପୂର୍ଣ୍ଣ ସଫଳ କରିବା ପାଇଁ ଆମକୁ ସହଯୋଗ କରିବେ। ଧନ୍ୟବାଦ।